ବର୍ଷକୁ ବର୍ଷ କମୁଛି କେନ୍ଦ୍ର ସରକାରଙ୍କର ସ୍ବାସ୍ଥ୍ୟ ବଜେଟ୍। ପାଳନ ହେଉନି ଜାତୀୟ ସ୍ବାସ୍ଥ୍ୟ ନୀତି 2017 ଅଧିନିୟମ। ମୂଳ ବଜେଟରେ ଅଧିକ ଅର୍ଥ ବ୍ୟୟବରାଦ ହେଉଛି, ହେଲେ ସଂଶୋଧିତ ବଜେଟ୍ ବେଳକୁ ଅହେତୁକ କମୁଛି। ଏହା କୌଣସି ରାଜ୍ୟ ସରକାରଙ୍କ ଦଶା ନୁହଁ, ଏ ହେଉଛି ଖୋଦ୍ କେନ୍ଦ୍ର ସରକାରଙ୍କ ହାଲ। ଲଗାତାର 2022-23ରୁ କମୁଛି ସ୍ବାସ୍ଥ୍ୟ ବଜେଟ୍। ଚଳିତ ଆର୍ଥିକ ବର୍ଷ ବଜେଟରେ ସ୍ୱାସ୍ଥ୍ୟ ପାଇଁ 13% ଅଧିକ ଦିଶୁଥିଲେ ବି ଦରଦାମ ବୃଦ୍ଧି ଓ ମୁଦ୍ରାସ୍ଫୀତିକୁ ଦେଖିଲେ ବାସ୍ତବରେ ଏହା କମ୍ ବ୍ୟୟବରାଦ ହୋଇଛି। 2022-23 ମୂଳ ବଜେଟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଭାଗରେ ପଡ଼ିଥିଲା 83,000 କୋଟି। ସଂଶୋଧିତ ବଜେଟରେ ଖର୍ଚ୍ଚ କଲେ 76,370 କୋଟି 40 ଲକ୍ଷ, ଅର୍ଥାତ୍ ସିଧା କଟିଲା 6,629 କୋଟି 60 ଲକ୍ଷ। ସେହିପରି 2023-24 ଆର୍ଥିକ ବର୍ଷ ମୂଳ ବଜେଟ୍ ଓ ସଂଶୋଧିତ ବଜେଟରେ 8,550 କୋଟି 21 ଲକ୍ଷ ଟଙ୍କାର ତାରତମ୍ୟ ରହିଥିଲା। ଜାତୀୟ ସ୍ବାସ୍ଥ୍ୟ ନୀତି ଆଧାରରେ 2025 ମସିହା ପାଇଁ ସ୍ବାସ୍ଥ୍ୟ ବଜେଟ୍ ପ୍ରତିବର୍ଷ ମୋଟ ଜିଡିପିର 2.5% ଆବଣ୍ଟନ ନେଇ ଭାରତ ସରକାର ନୀତି ପ୍ରଣୟନ କରିଥିଲେ। ହେଲେ ଏହି ନିୟମ ସଠିକ୍ ଭାବେ ପାଳନ ହେଉନାହିଁ।
କେନ୍ଦ୍ର ସରକାର ବଜେଟରେ ଅଧିକ ଅର୍ଥ ବ୍ୟୟବରାଦ କରିବା କଥା ସ୍ୱାସ୍ଥ୍ୟର ବିକାଶ ପାଇଁ, ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ। ତା ପରିବର୍ତ୍ତେ ବଜେଟରେ ଯେଉଁ ପ୍ରାବଧାନ କରାଯାଇଛି 24-25ରେ, ଗତ ବର୍ଷ ଅପେକ୍ଷା କମ୍ ଅର୍ଥ ବ୍ୟବସ୍ଥା କରାଯାଇଛି। ଅଧିକ ଅର୍ଥ ବ୍ୟୟବରାଦ କରିବା ପରିବର୍ତ୍ତେ 3% ବ୍ୟୟବରାଦ କମ୍ କରାଯାଇଛି। ଦୁର୍ଭାଗ୍ୟଜନକ, ଦୁଃଖଦାୟକ। ହିଁ ସମ୍ପଦ ସ୍ୱାସ୍ଥ୍ୟର ବିକାଶ ନ ହୋଇପାରିଲେ, ଶିକ୍ଷାର ବିକାଶ ନ ହୋଇପାରିଲେ, ଶିକ୍ଷାରେ ମଧ୍ୟ ଗତ ଆର୍ଥିକ ବର୍ଷରେ ବଜେଟରେ ଯାହା ଅର୍ଥ ବ୍ୟୟ କରାଯାଇଥିଲା, ଏଥର ମଧ୍ୟ ଅଳ୍ପ ଟିକେ କମ୍, ବୋଧେ 1.3% ବ୍ୟୟବରାଦ କରାଯାଇଛି। ଶିକ୍ଷା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇ ନାହିଁ। ସୋଶାଲ ସେକ୍ଟରର ଡେଭଲପମେଣ୍ଟ ନହେଲେ ଗୋଟେ କଣ୍ଟ୍ରିର ଡେଭଲପମେଣ୍ଟ ହେଇପାରେ ନା। ତେଣୁ କେନ୍ଦ୍ର ସରକାର, ଭାରତ ସରକାର ଏମାନେ ସ୍ୱାସ୍ଥ୍ୟ ଶିକ୍ଷା ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି। ଏ ଯେଉଁ ବଜେଟ୍ 24-25ର ଆଗତ କରିଛନ୍ତି।
ରାଜ୍ୟଗୁଡ଼ିକ କେନ୍ଦ୍ରକୁ ବିଳମ୍ବରେ ସହାୟତା ପ୍ରସ୍ତାବ ଦେଉଛି ବୋଲି କେନ୍ଦ୍ରର ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଶେଷଜ୍ଞ। ଯଦି ରାଜ୍ୟମାନେ ନିର୍ଦ୍ଧାରିତ ସମୟରେ ପ୍ରସ୍ତାବ ଦେଉନାହାନ୍ତି, ତେବେ କେନ୍ଦ୍ର ସରକାର ରାଜ୍ୟରେ ଥିବା କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ଅଧିକ ଖର୍ଚ୍ଚ କରିବାରେ କାହିଁକି କୁଣ୍ଠାବୋଧ କରୁଛନ୍ତି ବୋଲି ଉଠିଛି ପ୍ରଶ୍ନ। ଓଡ଼ିଶାରେ ପୂର୍ବ ସରକାର କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କୁ କ୍ୟାସଲେସ୍ ଚିକିତ୍ସା ସୁବିଧା ଦେଉଛି। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ବୀମା ଭିତ୍ତିକ ହୋଇଥିବାରୁ ରୋଗୀଙ୍କୁ ପ୍ରଥମେ ହାତରୁ ଖର୍ଚ୍ଚ କରିବାକୁ ପଡୁଛି। ବିଏସ୍କେୱାଇ କିନ୍ତୁ ଆସ୍ୟୁରାନ୍ସ ବ୍ୟବସ୍ଥା ହୋଇଥିବାରୁ ରୋଗୀ ଡାକ୍ତରଖାନା ଯିବା ମାତ୍ରେ ମାଗଣା ଚିକିତ୍ସା ସୁବିଧା ପାଉଛନ୍ତି।
ଗୋଟେ ଏମ୍ସ ଭୁବନେଶ୍ୱରରେ ହେଇଛି, ଆପଣ ଦେଖିବେ ପ୍ରତିଦିନ 700 ଲୋକ ଆସିକରି ସେଠି ଲାଇନ୍ ଲଗେଇକି ଠିଆ ହେଉଛନ୍ତି ଏବଂ 4-5 ଦିନ ଧରିକିରି ଲାଇନ୍ ଲଗାଉଛନ୍ତି ନାଁ ରେଜିଷ୍ଟର କରିବା ପାଇଁ। ଏବଂ ଆୟୁଷ୍ମାନ ମୁଁ ଏମ୍ସର କ୍ୱାଲିଟି ବହୁତ ଭଲ ଏବଂ ଭୁବନେଶ୍ୱର ଏମ୍ସର କ୍ୱାଲିଟି ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ବହୁତ ଭଲ, କିନ୍ତୁ ତାଙ୍କର କାପାସିଟି ନାହିଁ ଏତେ ସଂଖ୍ୟକ ଲୋକଙ୍କୁ କ୍ୟାଟର କରିବା ପାଇଁ। 750 ଡେଲି ଲୋକ ଆସୁଛନ୍ତି, ତାଙ୍କୁ ଆଡ୍ରେସ୍ କରିବା ପାଇଁ ତାଙ୍କ ପାଖରେ କାପାସିଟି ନାହିଁ, ତାଙ୍କ ପାଖରେ ମେନ୍ ପାୱାର ନାହାନ୍ତି, ତାଙ୍କର ଡାକ୍ତର ନିଯୁକ୍ତି ହେଇନାହାନ୍ତି। ଆୟୁଷ୍ମାନ ଭାରତର ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍, ସେ ଇନ୍ସୁରାନ୍ସ ବେସ୍ଡ ଏବଂ ଆପଣ ଡାକ୍ତରଖାନାକୁ ଗଲେ କାର୍ଡ଼ ଧରିକିରି ସେମାନେ ପ୍ରଥମେ ପଚାରିବେ ଯେ ଆପଣଙ୍କର କ'ଣ ହେଇଛି ଏବଂ ଯାହା ଯାହା ହେଇଛି ସେଇଟା ଇନ୍ସୁରାନ୍ସରେ କଭର୍ ହେଉଛି ନା ନାହିଁ ସେଇଟା ଦେଖିବେ। ଯେତିକି କଭର୍ ହେଉଛି ସେତିକି ପଇସା ସେଠୁ କାଟିବେ, ବାକି ପଇସା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ସୋ ତାକୁ ଭୟ କରିକିରି ଏମିତି ଆମର ଗ୍ରାମାଞ୍ଚଳର ବହୁତ ଲୋକ ସେମାନେ ବଡ଼ ହସ୍ପିଟାଲକୁ ଯାଉନାହାନ୍ତି, କାହିଁକି ସେ ଖର୍ଚ୍ଚ ସେମାନେ ବହନ କରିପାରିବେନି।
ଚଳିତ ଆର୍ଥିକ ବର୍ଷ ମୂଳ ବଜେଟରେ ସ୍ୱାସ୍ଥ୍ୟ ସେବା ପାଇଁ ମିଳିଛି 87,656 କୋଟି 90 ଲକ୍ଷ ଟଙ୍କା। କିନ୍ତୁ ବାସ୍ତବ ଅର୍ଥ ରିଲିଜ୍ କଲା ବେଳକୁ ଏହି ଅର୍ଥ କମିଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀ ନିଯୁକ୍ତି ସହିତ ଯଦି ଡାକ୍ତରଖାନା ଭିତ୍ତିଭୂମିରେ ଖର୍ଚ୍ଚ ନ ହେବ, ତାହେଲେ ସ୍ୱାସ୍ଥ୍ୟସେବା ଦେଶରେ ଉନ୍ନତ ହେବ କିପରି? ଏପରି ଚାଲିଲେ କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସ୍ୱପ୍ନ ସାକାର ହେବ ତ? ଯାଜପୁର ରୋଡରୁ ବିକ୍ରମ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।